ସେପଟେ ମୋହନାରେ ପ୍ରବଳ ବର୍ଷା, କ୍ଷେତରେ ଶୋଇଗଲା ଅମଳ ଧାନ। ବାତ୍ୟା ମନ୍ଥା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଚାଷ ହୋଇଥିବା ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଅମଳ ହେବା ପାଇଁ ଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ରାୟପୁର ଫେରୁଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବିଭିନ୍ନ ଗାଁର 24ଟି କଚ୍ଚା ଘର ଭାଙ୍ଗି ଯାଇଛି। 41ଟି ବାତ୍ୟା ଆଶ୍ରୟସ୍ଥଳୀକୁ 1300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 79 ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସୁମନ ପଟ୍ଟନାୟକ ଆମ ମୋହନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ଏବେ ଆପଣ କେଉଁ ସ୍ଥାନରେ ଅଛନ୍ତି କହିବେ, ଏବଂ ବର୍ତ୍ତମାନ ସେଇ ଏରିଆରେ, ସେଇ ଆଖପାଖ ଅଞ୍ଚଳରେ ସ୍ଥିତି ଏବେ କେମିତି ଅଛି? ପାଗରେ କେଉଁ ପ୍ରକାର ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି? କେତେ ସଂଖ୍ୟକ ଚାଷ ଜମି ପ୍ରଭାବିତ ହୋଇଛି? ଚାଷୀ କୂଳ କେତେ ପ୍ରଭାବିତ ହୋଇଛନ୍ତି ମୋନ୍ଥା ଯୋଗୁଁ?
326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଯେଉଁ ଚାଷ ଜମି ଗୁଡ଼ାକ ଅଛି ସେଠାରେ ଅଛୁ। ସିଧାସଳଖ ଚିତ୍ର ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବେ ଚାଷ ଜମିରେ ଧାନ ଫସଲ ଯେଉଁଗୁଡ଼ାକି ଅମଳ ହେବା ପାଇଁ ଥିଲା, ସେଇ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି, ଯଦ୍ୱାରା କି ଚାଷୀ କୂଳ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ବର୍ଷାର ପରିମାଣ କମିଥିଲେ ମଧ୍ୟ ତୁହାକୁ ତୁହା ଯେଉଁ ବର୍ଷା ଲାଗି ରହୁଛି, ଫଳରେ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଲୋକମାନେ କିଭଳି ଭାବେ ମୁକାବିଲା କରିବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକି ନା ବର୍ଷା କଣ୍ଟିନ୍ୟୁ ବର୍ଷା ହେଉନାହିଁ, ତୁହାକୁ ତୁହା ବର୍ଷା ହେଉଛି, ତେଣୁ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ଅନ୍ୟପଟେ ଯଦି କହିବା, କାଲି ମହେନ୍ଦ୍ରଗଡ଼ରୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ରାୟପୁର ଗ୍ରାମକୁ ଏକ ଘାଇ ନିକଟରେ ବାଇକ୍କୁ ପାସ୍ କରିବା ବେଳେ ବାଇକ୍ଟି ଭାସି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଯୁବକ ଦୁଇ ଜଣ ବଞ୍ଚି ଯାଇଥିଲେ। ଅନ୍ୟପଟେ ଯଦି କହିବା, ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖାଯାଇଛି। ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି। ଯେଭଳି ଆମେ ଆଗରୁ ସୂଚନା ଦେଉଥିଲେ, 41ଟି ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ 1300ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି କହିବା, ଗର୍ଭବତୀମାନଙ୍କ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ, ଯେଭଳି କି ଗର୍ଭବତୀମାନଙ୍କୁ କୌଣସି ଅସୁବିଧା ନ ହୁଏ। ତେଣୁ 79 ଗର୍ଭବତୀଙ୍କୁ ବର୍ତ୍ତମାନ ଦୁଇଟି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଅନ୍ୟପଟେ ଯଦି କାଲି ଆମେ ଯେଉଁ କହୁଥିଲେ ଅନଗା ଗାଁରେ ପଥର ଖସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ କ୍ଲିଅର କରାଯାଇ ପାରିନାହିଁ, କାହିଁକି ନା ବଡ଼ ବଡ଼ ପଥର ପଡ଼ିଛି, ତାକୁ ବ୍ଲାଷ୍ଟିଂ କରି ହିଁ ରାସ୍ତା ଉପରୁ ହଟାଇ ଦିଆଯିବ, ଯାହା ଆମେ ପ୍ରଶାସନ ପକ୍ଷରୁ ସୂଚନା ନେଉଥିଲୁ।
ସୁମନ, ଆଉ ଏକ ସୂଚନା ମୁଁ ଆପଣଙ୍କ ଠାରୁ ନେବି। ବର୍ଷା ଯୋଗୁଁ ଅନେକ ଚାଷ ଜମି ପ୍ରଭାବିତ ହୋଇଥିବା ଖବର ଆପଣ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ଯେତେ ଜମିକି ଅଛି ତାହା ଶୁଖିବା ପାଇଁ କେତେ ସମୟ ଲାଗିପାରେ ଏବଂ ସେଠି ଏବେ ବର୍ଷା ହେଉଛି କି ନାହିଁ ସୁମନ?
ଦେଖନ୍ତୁ ପ୍ରବୀଣ, ଯଦି କହିବା ଏ ଚିତ୍ର ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁ ଚାଷ ଜମି ଦେଖୁଛନ୍ତି ଆପଣ, ଚାଷ ଜମିର ବର୍ଷା ଫଳରେ ଯେଉଁ ବର୍ଷା ପାଣି ଜମିକି ରହିଥିଲା, ଚାଷ ଜମିର ଧାନ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଶୋଇ ରହିଛି। ଏ କେବଳ ମୋହନାର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ମୋହନା ସମେତ ମୋହନା ଆଖପାଖ ଅଞ୍ଚଳରେ ମଧ୍ୟ ଚାଷ ଜମି ଗୁଡ଼ିକରେ ଏଭଳି ଭାବରେ
ସ୍ଥିତି ଉପରେ ନଜର ରଖିଥାନ୍ତୁ ଆପଣ ସୁମନ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ସୁମନ ପଟ୍ଟନାୟକ ଆମ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।